Hello everyone, welcome to ePathshala. ମୋ ନାଁ ରିତେଶ। ଆଜି ଆମେ ସଲ୍ଭ କରୁଛନ୍ତି ଜେମେଟ୍ରିର ଅନୁଶ୍ରେଣୀ 1B ର କ୍ୱେଶ୍ଚନ୍ ନମ୍ବର 5। ଏକ୍ସରସାଇଜର ଇଏ ପ୍ରିଭିୟସ୍ ସବୁ କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଅଲରେଡ଼ି ଇଣ୍ଡିଭିଜୁଆଲ ଭିଡ଼ିଓଜରେ ଡିସ୍କସନ୍ କରିଦେଇଛନ୍ତି। ତା ସହିତ ଏକ୍ସରସାଇଜର ଥିଓରି ପାର୍ଟକୁ ବି ଆମେ ବହୁତ ଭଲସେ ଡିସ୍କସନ୍ କରିଛନ୍ତି, ରାଇଟ୍? ଏସବୁ ଭିଡ଼ିଓଜ୍ ଗୁଡ଼ିକର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି। ଯଦି ତୁମର ଏସବୁ ଜିନିଷ ବୁଝିବାରେ କିଛି ବି ଡାଉଟ୍ ଥାଏ, ନିହାତି ଯାଇକି ସେ ଭିଡ଼ିଓଜ୍ ଗୁଡ଼ିକୁ ଚେକ୍ଆଉଟ୍ କରିବ। That being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 5ରେ କ'ଣ କହିଛି। ସୋ କ୍ୱେଶ୍ଚନ୍ ନମ୍ବର 5ରେ ମୋତେ କହିଲା ଟ୍ରାଇଙ୍ଗେଲ୍ ABC ରେ BP ହେଉଛି ମଧ୍ୟମା। ତା ସହିତ ଦେଲା APB ର ସମଦ୍ୱିଖଣ୍ଡକ PY, ମାନେ ଏଇ ଆଙ୍ଗେଲର ସମଦ୍ୱିଖଣ୍ଡକ ଏଇଟା, ଠିକ୍ ଅଛି, ଯିଏକି AB କୁ Y ବିନ୍ଦୁରେ ଛେଦ କରିଛି। ତା ସହିତ ପୁଣି କହିଲା AC ସହିତ ସମାନ୍ତର କରି Y ବିନ୍ଦୁରେ XY draw କରାଯାଇଛି, ଯେମିତିକି ସେ BC କୁ X ପଏଣ୍ଟରେ ଛେଦ କରୁଛି, ମାନେ XY is parallel to AC, ଏଇଟା କହିଲା। ତାହେଲେ ସେ କହିଲା ପ୍ରୁଫ୍ କରେ ଯେ PX BPC ର ସମଦ୍ୱିଖଣ୍ଡକ ହେବ। ବୁଝିହେଲା? କ୍ୱେଶ୍ଚନ୍ ବୁଝିବାରେ କିଛି ଅସୁବିଧା? ସିମିଲାର ଟାଇପ୍ର କ୍ୱେଶ୍ଚନ୍ ଆମେ କ୍ୱେଶ୍ଚନ୍ ନମ୍ବର 4ର ବିଟ୍ ନମ୍ବର 1 ଆଉ ବିଟ୍ ନମ୍ବର 2ରେ କରିଥିଲେ, ରାଇଟ୍? ତ ଚାଲ ଦେଖ ୟାକୁ ବି ସଲ୍ଭ କରିବା। ଫର୍ଷ୍ଟ ପଏଣ୍ଟ ଆମକୁ ଦେଇଛି ଟ୍ରାଇଙ୍ଗେଲ୍ ABC ରେ BP ହେଉଛି ମଧ୍ୟମା, କୋଉ ବାହୁ ପ୍ରତି? AC ବାହୁ ପ୍ରତି। That implies ମୁଁ କହିପାରିବି ଯଦି BP ମଧ୍ୟମା ହେଉଛି AC ବାହୁ ପ୍ରତି, ମୁଁ କହିପାରିବି AP is equal to PC, ହଁ କି ନାହିଁ? କାହିଁକିନା ଦେଖ, ଯଦି ମୋତେ ଟ୍ରାଇଙ୍ଗେଲର ଗୋଟେ ବାହୁ ପ୍ରତି ମଧ୍ୟମା କାଢ଼ିବାର ଅଛି, ମୁଁ କ'ଣ କରିବି? ସେ ବାହୁର ମିଡ୍ ପଏଣ୍ଟ ଆଗ କାଢ଼ିବି। ସୋ ଏଇ କେସ୍ରେ AC ର ମିଡ୍ ପଏଣ୍ଟ ହେଉଛି P, right? P ରୁ ସେ ବାହୁର ସମ୍ମୁଖୀନ କୋଣ ପ୍ରତି ମୁଁ ଗୋଟେ କ'ଣ ଶୀର୍ଷବିନ୍ଦୁ ପ୍ରତି ଗୋଟେ ଷ୍ଟ୍ରେଟ୍ ଲାଇନ୍ଟା ଡ୍ର କରିବି। ଏଇ କେସ୍ରେ AC ର ସମ୍ମୁଖୀନ କ'ଣ? B। ତ BP ଆମର କ'ଣ ହେଇଗଲା? ମଧ୍ୟମା ହେଲା। So by the definition of ମଧ୍ୟମା ମୁଁ କହିପାରିବି AP is equal to PC ବା P ହେଉଛି AC ର ମଧ୍ୟ ବିନ୍ଦୁ। କ୍ଲିୟର? ଏବେ ଦେଖ ନେକ୍ସଟ କ'ଣ କହିଛି। ନେକ୍ସଟ କହିଛି ଆଙ୍ଗେଲ APB ର ସମଦ୍ୱିଖଣ୍ଡକ କ'ଣ PY AB କୁ Y ପଏଣ୍ଟରେ ଛେଦ କରୁଛି। ବୁଝିହେଲା? ସୋ ମୁଁ କହିପାରିବି ଇନ୍ ଟ୍ରାଇଙ୍ଗେଲ APB ଯଦି ମୁଁ ଥିଓରମ୍ 3 କୁ ପୁଟ୍ କରୁଛି, ମୁଁ ଏଠି କ'ଣ ପାଇପାରିବି? BY divided by AY is equal to BP divided by AP ପାଇପାରିବି। ଏବେ ଦେଖ ଫର୍ଦର ସେ କ'ଣ କହିଲା, XY is parallel to AC, ହଁ କି ନାହିଁ? ଏଇଟା କହିଲା। ଯଦି XY is parallel to AC ହେଉଛି, ତାହେଲେ in triangle ABC ଯଦି ମୁଁ ଥିଓରମ୍ 1 କୁ ପୁଟ୍ କରିବି, କ'ଣ ପାଇପାରିବି? BY divided by AY is equal to BX divided by CX, ହଁ କି ନାହିଁ? ଦେଖ ଏଇଠି କ'ଣ ପାଇଥିଲି? BY divided by AY କ'ଣ? BP divided by AP। ଆଉ ଏଠି କ'ଣ ପାଇଲି? BY divided by AY କ'ଣ? BX divided by CX। ତାହେଲେ ମୁଁ କ'ଣ କହିପାରିବି? ଦେଖ BX divided by CX is equal to nothing but BP divided by AP। ଆଚ୍ଛା ଦେଖ, ଫର୍ଷ୍ଟ ପଏଣ୍ଟ ମୁଁ କ'ଣ ପାଇଥିଲି? AP is equal to PC ପାଇଥିଲି କି ନାହିଁ? ତାହେଲେ ଏଠି ମୁଁ AP ଜାଗାରେ PC ଲେଖିଦେଉଛି। କ'ଣ ହେଇଯିବ ଦେଖ, BX divided by CX is equal to BP divided by CP। PC କୁ CP ଲେଖିଦେଲି, ହଁ କି ନାହିଁ? ଏବେ ଦେଖ in triangle BPC ଯଦି ଏଇ ଜିନିଷଟା ସାଟିସ୍ଫାଇ କରୁଛି, କ'ଣ ସାଟିସ୍ଫାଇ କରୁଛି? BX divided by CX is equal to BP divided by CP, then theorem 3 ର ବିପରୀତ କଥନ ଅନୁଯାୟୀ ମୁଁ କହିପାରିବି ଯେ PX ରେଖାଖଣ୍ଡଟି ଆଙ୍ଗେଲ BPC କୁ ସମଦ୍ୱିଖଣ୍ଡ କରୁଛି ଆଉ ତା ସହିତ ସେ କ'ଣ BC କୁ X ପଏଣ୍ଟରେ ଇଣ୍ଟରସେକ୍ଟ କରୁଛି। ବୁଝିହେଲା କି ନାହିଁ? ସିମ୍ପଲ ଥିଲା ଆଉ ସିମିଲାର ଥିଲା କ୍ୱେଶ୍ଚନ ନମ୍ବର 4 ସହିତ ବି, ହଁ କି ନାହିଁ? ସୋ ଏଠି ଆମେ କ'ଣ କଲେ, ଯାହା ଡାଟା ଦେଇଛି ତାକୁ ହିଁ ନେଇକି ଆମେ ପ୍ରୁଫକୁ କଲେ। ଫର୍ଷ୍ଟ ଆମକୁ ଡାଟା ଦେଇଦେଲା BP ହେଉଛି ମଧ୍ୟମା AC ପ୍ରତି। ସୋ ଏଠୁ ଆମେ କ'ଣ ପାଇଗଲେ? AP is equal to CP, right? Second ଆମକୁ ଡାଟା ଦେଇଦେଲା ଯେ PY ହେଉଛି ସମଦ୍ୱିଖଣ୍ଡକ କାହାର? BPA ର। ତ ଏଇଠୁ ଆମେ ଥିଓରମ୍ 3 ପୁଟ୍ କରିକି ଏଇ ଡାଟା ପାଇଗଲେ କ'ଣ? BY divide by AY is equal to BP divide by AP, right? ତାପରେ ମୁଁ ଡାଟା କ'ଣ ଦେଲା? XY is parallel to AC। So ଏଠି ଥିଓରମ୍ 1 ପୁଟ୍ କରିକି ଆମେ କ'ଣ ପାଇଗଲେ? BY divide by AY is equal to BX divide by CX, right? ତାପରେ ଏଇ ଦୁଇଟାକୁ କମ୍ପେୟାର କରିକି ଆମେ କ'ଣ ପାଇଗଲେ? ପାଇଗଲେ ଆମେ BX divide by CX is equal to BP divide by AP, right? ଆଉ AP କୁ ରିପ୍ଲେସ୍ କରିଦେଲେ PC ସହିତ, ପାଇଗଲେ ଆମେ କ'ଣ? BX divide by CX is equal to BP divide by CP। ଆଉ ଏଇ ଜିନିଷଟା ଇନ୍ ଟ୍ରାଇଙ୍ଗେଲ BPC ରେ ଯଦି ପଡ଼ିଗଲା, ଆମେମାନେ ଥିଓରମ୍ 3ର ବିପରୀତ କଥନକୁ ୟୁଜ୍ କରିକି କହିପାରିବା କ'ଣ? PX BPC କୁ ସମଦ୍ୱିଖଣ୍ଡ କରୁଛି, ହେନ୍ସ ପ୍ରୁଭଡ। ସୋ ଏଇଟା ହିଁ ଥିଲା କ୍ୱେଶ୍ଚନ୍ ନମ୍ବର 5। ଆଶା କରୁଛି ତୁମେମାନେ ବହୁତ ଭଲସେ ବୁଝିପାରିଥିବ। Thank you for watching and see you in the next one.